କ୍ୟାପ୍ଟେନ୍ ସୌରଭ କାଲିଆ ଏହି ନାଁ ସେହି ସୈନିକଙ୍କର ଯାହାଙ୍କୁ କାର୍ଗିଲ ଯୁଦ୍ଧର ପ୍ରଥମ ଶହୀଦ ବୋଲି ଗଣନା କରାଯାଏ। କ୍ୟାପ୍ଟେନ୍ ସୌରଭ କାଲିଆ ମାତ୍ର 22 ବର୍ଷ ବୟସରେ ଦେଶ ପାଇଁ ଶହୀଦ ହୋଇଥିଲେ ଏହି କାର୍ଗିଲ ଯୁଦ୍ଧରେ। ଏହି ସମୟରେ ପାକିସ୍ତାନ ସେନା ତାଙ୍କୁ ପ୍ରଥମେ ବନ୍ଦୀ ବନାଇଥିଲା, ଏହାପରେ ଦେଇଥିଲା ଅକଥନୀୟ ନିର୍ଯାତନା, ପରେ ତାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। 5 ଜଣ ସାଥୀଙ୍କ ସହିତ ପେଟ୍ରୋଲିଂ କରୁଥିବା ବେଳେ ସୌରଭ କାଲିଆଙ୍କୁ ଧରି ନେଇଥିଲା ପାକିସ୍ତାନୀ ସେନା। ସୌରଭ କାଲିଆ ସେନାର ପ୍ରଥମ ଅଧିକାରୀ ଥିଲେ, ଯିଏ ପ୍ରଥମେ ପାକିସ୍ତାନୀ ସେନାର ଅନୁପ୍ରବେଶ ନେଇ ସୂଚନା ଦେଇଥିଲେ। କୁହାଯାଇଥାଏ ତାଙ୍କୁ ରଡ୍ରେ ପିଟି ପିଟି ହତ୍ୟା କରିଥିଲା ପାକିସ୍ତାନୀ ସେନା। ଆଖି ତାଡ଼ି ଦିଆଯାଇଥିଲା, ଗୁପ୍ତାଙ୍ଗକୁ କାଟି ଦିଆଯାଇଥିଲା। ପାକିସ୍ତାନର ଏପରି କାର୍ଯ୍ୟ ସତ୍ତ୍ୱେ ବି ଶତ୍ରୁ ପାଖରେ ମୁଣ୍ଡ ନୁଆଇ ନଥିଲେ କ୍ୟାପ୍ଟେନ୍, ଦେଶ ପାଇଁ ଶହୀଦ ହୋଇଯାଇଥିଲେ। କାର୍ଗିଲ ବିଜୟ ଦିବସରେ ପୁଅର ବଳିଦାନକୁ ମନେ ପକାଇଛି ସାରା ଦେଶ, ଆଉ ମନେ ପକାଇଛନ୍ତି ପରିବାର ଲୋକେ। ଜଣେ ଭାରତୀୟ ସେନା ପ୍ରତି ପାକିସ୍ତାନର ଏପରି କାର୍ଯ୍ୟ ପାଇଁ ପାକିସ୍ତାନ କ୍ଷମା ମାଗିବା ଆବଶ୍ୟକ ବୋଲି ପରିବାର ଲୋକେ ଦାବି କରିଛନ୍ତି। ସୌରଭ କାଲିଆଙ୍କ ସାହସିକତା ଏବଂ ବଳିଦାନ ପରବର୍ତ୍ତୀ ସମୟରେ ଭାରତୀୟ ଯବାନଙ୍କୁ କାର୍ଗିଲ ଯୁଦ୍ଧରେ ଲଢ଼ିବାକୁ ଅଧିକ ପ୍ରେରଣା ଯୋଗାଇଥିଲା। ଶେଷରେ ଏଥିରେ ବିଜୟ ହାସଲ କରିଥିଲା ଭାରତ।
देश में जो मर्जी करें, लेकिन सेना के ऊपर सवाल मत उठाएं और सेना के ऊपर उंगली भी मत उठाएं कि जो सेना अपने सैनिक इतनी कठिन परिस्थितियों में, दुर्गम परिस्थितियों में अपने प्राणों का बलिदान दे करके अपने देश की रक्षा करते हैं। कृपया सारे राजनीतिक जे उनके ऊपर कोई भी उंगली मत उठाए, जे मेरी अपील है।
नहीं, इसके बारे में एक मैं एक दो शब्द कहना चाहूँगा, क्योंकि जो है ये इशू है, ये भारत और पाकिस्तान के बीच का है, तो ये इसमें न्यायपालिका का इतना मतलब रोल नहीं है जितना हमारी विदेश मंत्रालय का रोल है। अगर विदेश मंत्रालय की इच्छा है तो वे इस इशू को पाकिस्तान के साथ भी उठा सकते हैं और अंतर्राष्ट्रीय स्तर के ऊपर भी उठा सकते हैं, अगर उनकी इच्छा में शक्ति है ऐसे कि हाँ हमने इस इशू को उठाना है।
କାର୍ଗିଲ ଯୁଦ୍ଧର କଥା ଆସିଲେ ମନେ ପଡ଼େ ଆଉ ଜଣେ ଶହୀଦଙ୍କ ବୀରତାର ଗାଥା। ସେ ହେଉଛନ୍ତି ଦେଶର ପରମବୀର ଚକ୍ର ବିଜେତା ଶହୀଦ ବିକ୍ରମ ବାତ୍ରା। 1999 କାର୍ଗିଲ ଯୁଦ୍ଧକୁ 5 ସପ୍ତାହ ବିତି ସାରିଥାଏ। ପାକିସ୍ତାନ ଅନୁପ୍ରବେଶକାରୀ ଜମ୍ମୁର 5140 ଘାଟିରେ ସମୁଦ୍ର ପତନରୁ 17,000 ଫୁଟ ଉପରେ ମୋର୍ଚ୍ଚା ବାନ୍ଧି ରହିଥାନ୍ତି। ଏହି ଘାଟିକୁ ମୁକ୍ତ କରିବା ବିନା ଆଗକୁ ବଢ଼ିବା କଷ୍ଟକର ରହିଥିଲା। ଏହାକୁ କବ୍ଜା କରିବାକୁ ଆଦେଶ ମିଳିଥିଲା ଲେଫ୍ଟନାଣ୍ଟ କର୍ଣ୍ଣଲ ବିକ୍ରମ ବାତ୍ରା ଏବଂ କ୍ୟାପ୍ଟେନ୍ ସଞ୍ଜୀବ ଜାମୱାଲାଙ୍କୁ। କ୍ୟାପ୍ଟେନ୍ ବାତ୍ରାଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ପୁରା ଅପରେସନ। ହେଲିକପ୍ଟରରୁ ଘାଟିରେ ଅବତରଣ କରିବା ମାତ୍ରେ ବାତ୍ରା ଆରମ୍ଭ କରିଥିଲେ ଶତ୍ରୁ ସେନା ଉପରେ ଆକ୍ରମଣ। ତାଙ୍କ ନିକଟରେ କିଛି ବି ସୂଚନା ନଥିଲା, କେତେ ଶତ୍ରୁ ଅଛନ୍ତି, କେତେ ବଙ୍କର ରହିଛି। ତଥାପି ଅଦମ୍ୟ ସାହସ ଦେଖାଇ ବିକ୍ରମ ବାତ୍ରା ଆଖି ପିଛୁଳାକେ 3 ପାକ୍ ସେନାକୁ ନିପାତ କରିଥିଲେ। ଏହାପରେ ଆଗେଇ ଚାଲିଥିଲା ଭାରତୀୟ ସେନା। ଶତ୍ରୁ ହାତରୁ ମୁକ୍ତ ହେଲା ଜମ୍ମୁର 5140 ଘାଟି, କିନ୍ତୁ ଶତ୍ରୁ ସେନାର ଗୁଳିରେ ଦେଶ ପାଇଁ ଜୀବନକୁ ବଳି ଦେଇଥିଲେ ବିକ୍ରମ ବାତ୍ରା। ଆଜି କାର୍ଗିଲ ଦିବସର 20 ବର୍ଷ ପୂର୍ତ୍ତି ଅବସରରେ ଶହୀଦ ବିକ୍ରମ ବାତ୍ରାଙ୍କ ବୀରତା ସବୁଠି ଚର୍ଚ୍ଚା ହେଉଛି। କାର୍ଗିଲ ବିଜୟ ଦିବସ ଅବସରରେ ଶହୀଦ ବିକ୍ରମ ବାତ୍ରାଙ୍କ ବାପା ଭାରତ ସରକାରକୁ ଅପିଲ କରିଛନ୍ତି ଶହୀଦ ବିକ୍ରମଙ୍କ ନାଁରେ ଗୋଟିଏ ରାସ୍ତାର ନାମକରଣ କରିବାକୁ, ଯାହା ମାଧ୍ୟମରେ ତାଙ୍କର ବୀରତାର ଗାଥା ସମସ୍ତଙ୍କ ନିକଟରେ ପହଞ୍ଚି ପାରିବ।
वहाँ पर जो रोड्स हैं और जो चौरस्ते हैं, चौक हैं, उनका नामकरण किया हुआ है। और काफ़ी पुराने समय से मुगल बादशाहों के, ब्रिटिशर्स के नामकरण है वहाँ पर। कई सड़कों के नाम हैं, कई चौकों चौरस्तों के नाम हैं। कुछ ऐसे भी व्यक्तित्व हैं जिन्हें शायद बहुत कम लोग जानते हैं या कोई जानते भी नहीं हैं, उनके भी नामकरण है वहाँ पर। तो मैंने दिल्ली गवर्नमेंट से ये रिक्वेस्ट की थी कि ये जो परमवीर चक्र हैं, इनका भी वहाँ पर जो रोड्स हैं और जो चौक हैं, उनका नामकरण उनके ऊपर करना चाहिए।
କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ଖେମ ସିଂଙ୍କ ମା ଆଜିର ଦିନକୁ ନେଇ କ'ଣ କୁହନ୍ତି, ଆସନ୍ତୁ ଶୁଣିବା।
क्या कि तेरे बेटा तेरा नहीं, वो तो दुनिया का बेटा है कि सबके लिए उसने अपने प्राण शहीद कर दिया सब देश के लिए।
अब मेरे को भी बेटा कभी कभी मेरे को गर्व होता कि मैं मेरा बेटा सब चलो, और बेटा कहीं कि किसी के कहीं मरते, किसी कहीं मेरे लड़के ने वहाँ देश के लिए शहीद हुआ तो देश के लिए कुर्बान करा अपनी प्राण को। मैं वैसे कभी कभी ऐसे खुश होती हूँ।